ଜିଲ୍ଲା ବିକାଶ କେନ୍ଦ୍ର ଉଦ୍ଘାଟନ କଲେ ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ବିଭାଗର ମୁଖ୍ୟ ସଚିବ ଉଷା ପାଢ଼ୀ ଓ ଅତିଥିମାନଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜନ୍ତାରୀ ବୋଲଠାରେ ନିର୍ମାଣ ହୋଇଥିବା ଜିଲ୍ଲା ବିକାଶ କେନ୍ଦ୍ରକୁ ଅପରାହ୍ନ 4ଟା ସମୟରେ ରାଜ୍ୟ ସରକାରଙ୍କ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଓ ମୁଖ୍ୟ ସଚିବ ଉଷା ପାଢ଼ୀ ଓ କାମାକ୍ଷା ବିଧାୟକ ତଥା ଖଣି ଇସ୍ପାତ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ତା ସହ ଲୋକାର୍ପଣ କରିଥିଲେ। ପରିସରରେ ଆୟୋଜିତ ଲୋକାର୍ପଣ ଉତ୍ସବରେ ଢେଙ୍କାନାଳ ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକ, ଅନ୍ୟମାନଙ୍କ ମଧ୍ୟରେ ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ବିଭାଗର ମୁଖ୍ୟ ସଚିବ ଶ୍ରୀମତୀ ଉଷା ପାଢ଼ୀ, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ନଗରପାଳ ଧର୍ମାନନ୍ଦ ପରିଡ଼ା, ଜିଲ୍ଲା ଦକ୍ଷତା ବିକାଶ ନିଯୁକ୍ତି ଅଧିକାରୀ କେ ରୋଜା ଦୋରା, ଢେଙ୍କାନାଳ ଜିଲ୍ଲା ତାଲିମ କେନ୍ଦ୍ରର ଅଧ୍ୟକ୍ଷ ଇଞ୍ଜିନିୟର ଚନ୍ଦ୍ରଶେଖର ତ୍ରିପାଠୀ, ଟାଟା ଷ୍ଟ୍ରାଇଭ୍ ଅଧ୍ୟକ୍ଷ ରାଜଶ୍ରୀ ମୁଖାର୍ଜୀ, କାନପୁରା ସରପଞ୍ଚ ସତ୍ୟଜିତ ରାଉତ, ଉପଜିଲ୍ଲାପାଳ, ବିଡିଓ, ତହସିଲଦାର, ଅନ୍ୟାନ୍ୟ କର୍ମଚାରୀମାନେ ସମସ୍ତେ ଉପସ୍ଥିତ ଥିଲେ। ଏହି ଶିକ୍ଷା ବିକାଶ କେନ୍ଦ୍ର ଦ୍ୱାରା ଅନେକ ଯୁବକ ଯୁବତୀ ପାଠ ପଢ଼ିପାରିବା ସହ ନିଯୁକ୍ତି କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିବେ ବୋଲି ମୁଖ୍ୟ ସଚିବ ସୂଚନା ଦେଇଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଆଜିର ମୁଖ୍ୟ ଅତିଥି ଏବଂ ଏ କାର୍ଯ୍ୟକ୍ରମକୁ ମାର୍ଗଦର୍ଶନ ଦେଇଥିବା ଆମର କାମାକ୍ଷାନଗର ମନ୍ତ୍ରୀ ମହୋଦୟ, ମୋର ସହଯୋଗୀ ଏବଂ ଏ କାର୍ଯ୍ୟକ୍ରମରେ ବହୁତ ଧ୍ୟାନ ଦେଇକି ସବୁ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇଥିବା ଆମର ଜିଲ୍ଲାର ଜିଲ୍ଲାପାଳ ମହୋଦୟ, ଏଠି ଉପସ୍ଥିତ ଥିବା ଆମର ପଞ୍ଚାୟତ ସମିତିର ଏନ୍ଏସିର ଅଧ୍ୟକ୍ଷ ଗଣ, ସବ୍ କଲେକ୍ଟର ମହୋଦୟ, ଆମର ଏଠି ଉପସ୍ଥିତ ଥିବା ସରପଞ୍ଚ ମହୋଦୟ, ଉପସ୍ଥିତ ସମସ୍ତ ଜନପ୍ରତିନିଧିମାନେ, ମୋର ସହଯୋଗୀ ଏବଂ ଏ କାର୍ଯ୍ୟକ୍ରମର ଇମ୍ପୋର୍ଟାଣ୍ଟ ପର୍ସନ ରୋଜା, ଯେ ଜିଲ୍ଲାର skill development cum education officer, ଏ କାର୍ଯ୍ୟକ୍ରମରେ ସହଯୋଗ ଦେଇଥିବା ଆମ ବିଭାଗରୁ ଆସିଥିବା ଗଙ୍ଗା ବାବୁ, ଉପସ୍ଥିତ କିଛି ବ୍ୟକ୍ତି ବିଶେଷ ଅଛନ୍ତି, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଟାଟା ଷ୍ଟ୍ରାଇଭର ଯାହାର ଦ୍ୱାରା ଏ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିଛୁ, ରାଜଶ୍ରୀ ମହୋଦୟ, ସଂଯୋଗିତା, ଏଠିର ଉପସ୍ଥିତ ବିଭିନ୍ନ ଚେଞ୍ଜ ଏଜେଣ୍ଟସ୍ ମାନେ ଯେ ବିଭିନ୍ନ ଆଇଟିଆଇରେ ନିଜର ପରିଶ୍ରମରୁ ପିଲାମାନଙ୍କ ଭିତରେ ଗୋଟେ ପ୍ରେରଣା ସୃଷ୍ଟି କରୁଛନ୍ତି, ଆମକୁ ଏଠି ସ୍ୱାଗତ ଜଣାଇଥିବା ମା ମାନେ, ଯେ ଏସ୍ଏଚ୍ଜିର ମା ମାନେ, ମିଡ଼ିଆ ବନ୍ଧୁଗଣ ଏବଂ ସବୁଠାରୁ ମୁଖ୍ୟ ୟା ଏ କାର୍ଯ୍ୟକ୍ରମର କେନ୍ଦ୍ରବିନ୍ଦୁ ଆମର ଷ୍ଟୁଡେଣ୍ଟସ୍, ଆଇଟିଆଇର ଯେ ଆସିଥିବା ସବୁ ଷ୍ଟୁଡେଣ୍ଟସ୍ ମାନେ ଆଉ ନୂଆ ଇନଷ୍ଟିଟ୍ୟୁସନରେ ଯେ ଆଡ଼ମିସନ୍ ନେଇଥିବା ଆମର ସମସ୍ତ ଷ୍ଟୁଡେଣ୍ଟସ୍ ମାନେ। ଏଇଟା ଯେମିତି କହନ୍ତି ନିଜ ଘରକୁ ଆସିଲା ଭଳିଆ ଲାଗେ ଯେତେବେଳେ ଢେଙ୍କାନାଳକୁ ଆସେ। କାମାକ୍ଷାନଗର ସାଙ୍ଗରେ ମୋର ସମ୍ପର୍କ ଏବେର ନାହିଁ, ମନ୍ତ୍ରୀ ମହୋଦୟ କହିବେ। ସେ ସମୟରୁ ଯଦି ଟିକେ ଓଭରଅଲ୍ ଢେଙ୍କାନାଳର ତିନିଟା ସବ୍ ଡିଭିଜନ ଭିତରେ ଟିକେ ବେଶୀ ଆମର ସଫ୍ଟ କର୍ଣ୍ଣର ରହେ, ସେଟା କାମାକ୍ଷାନଗର ପାଇଁ ରହେ। ଯଦି ଆମର ରାସ୍ତାର କାମ ହଉ ୟା ଫୁଟପାଥ ୱାର୍କର ହଉଥିଲା ସେଇ ଟାଇମରେ, ୟା ଗଛ ଲଗାଇବାର ହଉ କି ଏସ୍ଏଚ୍ଜି ମାନଙ୍କର ଫେଡେରେସନ ହଉ, ସବୁରେ ଆମେ ଏଇଠି କରୁଥିଲୁ। କାହିଁକି ଜନସାଧାରଣଙ୍କର ଓ ଲୋକପ୍ରତିନିଧି ମାନଙ୍କର ଏତେ ଆଗ୍ରହ ରହୁଥିଲା, ତ ସବୁ କାର୍ଯ୍ୟକ୍ରମରେ ସେମାନେ ସହଯୋଗ କରୁଥିଲେ। ମୁଁ ଯେତେବେଳେ ଏ ଜିଲ୍ଲାକୁ ଆସିଥିଲି, କୋରାପୁଟ ଜିଲ୍ଲାରୁ ଆସିଥିଲି, ସେଟା ଆଦିବାସୀ ବହୁଳ ଜିଲ୍ଲା। ସେଠି ମୋ ଯେ 3 ବର୍ଷ ଲାଗିଲା କିଛି କାମ କରିବା ପାଇଁ, ଏଠି 3 ମାସରେ ଲୋକମାନେ କରିକି ଦେଖାଇଲେ।